ସରିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହଳଦୀ ରଶମ, ଆଉ ପୁଣି ଥରେ ବାହାବେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ସୂଚନା ଆସୁଛି କି ଖାଲି ଏବେ ଏବେ ପୁଣି ଥରେ ବାହାବାକୁ ରାଜି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ନିକଟ ହୋଇଥିଲା ଅଭିନେତା ଅନୁପ ମହାନ୍ତିଙ୍କ ବାହାଘର। ସେ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାହା ହେଇଥିଲେ। ତେବେ ସେତିକି ସମୟରେ ଗୋଟେ ଭାଙ୍ଗି ପଡ଼ିଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କାହିଁକି ନା ସେ ଏବେ ବି ବହୁତ ଭଲ ପାଉଥିଲେ ଅଭିନେତା ଅନୁପ ମହାନ୍ତିଙ୍କୁ। ତେବେ ଏବେ ଦୀର୍ଘ ଦିନ ଅନ୍ତର ପରେ ପୁଣି ଥରେ ସୂଚନା ଆସୁଛି କି କାଲି ନିଜ ମନକୁ ବୁଝାଇ ସାରିଛନ୍ତି ଅଭିନେତ୍ରୀ ବର୍ଷା। ନିଜ ଘର ଲୋକ ଇଚ୍ଛାରେ ଏବଂ ଗୋଟେ ମନପସନ୍ଦ ପୁଅକୁ ବାହାକୁ ଯାଉଥିବାର ସୂଚନା ଆସୁଛି। ତେବେ ଏକଥା ଶୁଣିବା ପରେ ଅଭିନେତା ଅନୁପ ମହାନ୍ତି ଟିକେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ତେବେ ଖବର ଆସୁଛି କି ଗୋଟେ ସବୁର ହୋଇଛି ଅନ୍ତ, ଆଉ ପୁଣି ଥରେ ବାହାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ କୁଆଡ଼େ ନିଜ ଘର ଲୋକ ଏବେ ସବୁ କାମ ସାରିଛନ୍ତି। ଆଉ ସୂଚନା ମିଳୁଛି କି ଏ ଭିତରେ କୁଆଡ଼େ ନିର୍ବନ୍ଧ ଆଉ ହଳଦୀ ରଶମ ମଧ୍ୟ ଶେଷ ହେବ। ତେବେ ପୁଣି ଥରେ ବାହାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ବର୍ତ୍ତମାନ ଆସୁଛି କି ବଡ଼ ଖବର। ତେବେ ପୁଣି ଥରେ ବାହା ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।